ଆଜି 4.5 କୋଟି ଓଡ଼ିଆଙ୍କ ହୃଦୟର ଭାଷାକୁ ବୁଝିପାରୁଥିବା ଏବଂ ଦିବାରାତ୍ର ଓଡ଼ିଆଙ୍କ ପାଇଁ ନିଜକୁ ଉତ୍ସର୍ଗ କରିଥିବା ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକଙ୍କ 77ତମ ଜନ୍ମଦିବସ। ସାରା ଓଡ଼ିଶା ଆଜି ଏହି ଜନ୍ମଦିନକୁ ନେଇ ଉତ୍ସବମୁଖର। ଏହି ଅବସରରେ ପାରାଦ୍ୱୀପ ବିଜୁ ମେମୋରିଆଲ ଟ୍ରଷ୍ଟ ପରିସରରେ ପାରାଦ୍ୱୀପ ନଗର ବିଜେଡି ତରଫରୁ ବିଭିନ୍ନ କାର୍ଯ୍ୟକ୍ରମମାନ ଆୟୋଜନ କରାଯାଇଛି। ବିଜୁ ମେମୋରିଆଲ ଟ୍ରଷ୍ଟରେ ସର୍ବପ୍ରଥମେ କେକ୍ କାଟି ଜନ୍ମଦିନ ପାଳନ କରାଯାଇଥିଲା। ପାରାଦ୍ୱୀପ ନଗର ବିଜେଡି ସଭାପତି ତଥା ପୌର ଅଧ୍ୟକ୍ଷ ବସନ୍ତ କୁମାର ବିଶ୍ୱାଳ ଓ ବିଜେଡି ରାଜ୍ୟ ସମ୍ପାଦକ ସନ୍ତୋଷ କୁମାର ପଟ୍ଟନାୟକ ମୁଖ୍ୟମନ୍ତ୍ରୀଙ୍କ 77ତମ ଜନ୍ମଦିନ କେକ୍ କାଟିଥିଲେ। ଏହି ଅବସରରେ ପାରାଦ୍ୱୀପ ବିଜେଡିର ପ୍ରମୁଖ କାର୍ଯ୍ୟକର୍ତ୍ତାମାନେ ଯୋଗଦାନ କରିଥିଲେ। ପରେ ପାରାଦ୍ୱୀପ ବିଜେଡି ତରଫରୁ ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ଅବସରରେ ବିଜୁ ମେମୋରିଆଲ ଟ୍ରଷ୍ଟରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜିତ କରାଯାଇଥିଲା। ଏଥିରେ 80 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ରାଜ୍ୟରେ ରକ୍ତ ଅଭାବରୁ ଯେପରି କାହାରି ଜୀବନ ନଯାଏ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ ସବୁବେଳେ ପ୍ରୟାସ କରାଯାଇଛି। ତେଣୁ ଆଜି ତାଙ୍କର ଜନ୍ମଦିନରେ ଆମେ ରକ୍ତଦାନ ଶିବିର ଆୟୋଜନ କରି ତାଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ପ୍ରୟାସ କରୁଛୁ ବୋଲି ଦଳ ପକ୍ଷରୁ କୁହାଯାଇଛି।
ଜୀବନବିନ୍ଦୁ କାର୍ଯ୍ୟକ୍ରମ ଆନୁକୂଲ୍ୟରେ ଏବଂ ବିଶେଷ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳ ସଭାପତି, ତାଙ୍କର ଜନ୍ମଦିନ ଅବସରରେ ପାରାଦୀପ ବିଜୁ ଜନତା ଦଳ, ବିଜୁ ଯୁବ ଜନତା ଦଳ ପକ୍ଷରୁ ଆଜି ରକ୍ତଦାନ କାର୍ଯ୍ୟକ୍ରମ ଆରମ୍ଭ ହେଇଛି, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, ରକ୍ତଦାନ ଜୀବନଦାନ। ସମଗ୍ର ଓଡ଼ିଶାର କୌଣସି ଲୋକ ରକ୍ତ ବିନା ମରିବେ ନାହିଁ। ଏଇ ଯୋଉ କାର୍ଯ୍ୟକ୍ରମ ପ୍ରୟାସ ମୁଖ୍ୟମନ୍ତ୍ରୀଙ୍କର, ତାକୁ ଆମେ ଆଗେ ରଖି ତାଙ୍କର 77ତମ ଜନ୍ମଦିନରେ ଆଜି ଏଇ ଜୀବନ ରକ୍ତଦାନ କାର୍ଯ୍ୟକ୍ରମ ହେଉଛି। ଆମେ ସମସ୍ତ ପାରାଦୀପବାସୀ ଆଜିର ଦିନରେ ଶୁଭ ମନାସୁଛୁ। ସେ ଦୀର୍ଘାୟୁ ହୁଅନ୍ତୁ, ନିରୋଗ ହୁଅନ୍ତୁ ଏବଂ ଓଡ଼ିଶାବାସୀଙ୍କ ସେବା କରନ୍ତୁ। ଆଜିର ଦିନ ଏହା ହିଁ ଆମର କାମନା। ଆଜିର କାର୍ଯ୍ୟକ୍ରମ ଅନୁସାରେ ସାରା 4.5 କୋଟି ଓଡ଼ିଆ ନବୀନଙ୍କର ହୃଦୟର ସ୍ପନ୍ଦନ ଏବଂ ଆଜି ସକାଳେ ଆମେ ସମସ୍ତେ ସବୁ ୱାର୍ଡରେ, ପାରାଦୀପ ମ୍ୟୁନିସିପାଲିଟିର ସମସ୍ତ ୱାର୍ଡରେ, ସବୁ ମନ୍ଦିରରେ ତାଙ୍କ ଦୀର୍ଘ ନିରାମୟ ଜୀବନ କାମନା କରି ପୂଜା ଅର୍ଚ୍ଚନା ହେଇଛି ଏବଂ ସମସ୍ତ ୱାର୍ଡରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ହେଇଛି ଏବଂ ଏଠି ରକ୍ତଦାନ ଜୀବନଦାନ କାର୍ଯ୍ୟକ୍ରମ ଓଡ଼ିଶା ମୋ ପରିବାର ଏବଂ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଆରମ୍ଭ ହେଇଯାଇଛି। ତା ସହିତ ଆଜି ମଧ୍ୟାହ୍ନରେ ପାରାଦୀପ ବୃଦ୍ଧାଶ୍ରମରେ ଅନ୍ନଦାନ କାର୍ଯ୍ୟକ୍ରମ ହେବ ଏବଂ ଆମେ ମଧ୍ୟ ବିଜୁ ଜନତା ଦଳ ପାରାଦୀପ, ବିଜୁ ମହିଳା ଜନତା ଦଳ, ଛାତ୍ର ଯୁବ ଜନତା ଦଳ ତରଫରୁ ଆଜି ତାଙ୍କର ଜନ୍ମଦିନ କେକ୍ କଟା ହେଇଛି ଏଠି। ଅତି ଆନନ୍ଦ ଉଲ୍ଲାସ ସହିତ ପାରାଦୀପର ସମଗ୍ର ପାରାଦୀପ ଅଧିବାସୀ ଯୋଗ ଦେଇଛନ୍ତି ଏବଂ ଆପଣମାନଙ୍କୁ ଅନୁରୋଧ, ନବୀନ ବାବୁ କାର୍ଯ୍ୟକ୍ରମ ପାରାଦୀପ ଯୋଉ ମହା ଆନନ୍ଦ ଉଲ୍ଲାସରେ ଚାଲିଛି, ଆପଣମାନେ ଏହାକୁ ପ୍ରଚାର ପ୍ରସାର କରିବେ। ଏବଂ କାଲି ମୁଖ୍ୟମନ୍ତ୍ରୀ ଯୋଉ ବାର୍ତ୍ତା ଦେଇଛନ୍ତି ସମଗ୍ର ଠିକା କର୍ମଚାରୀ କି ରେଗୁଲାର କରିବା ପାଇଁ, ସେଥିପାଇଁ ସାରା ଓଡ଼ିଶାର ଯୋଉ ଆନନ୍ଦର ଖୁସି ମାହୋଲ ଖେଳି ଯାଇଛି। ସମସ୍ତେ ଆଶୀର୍ବାଦ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ତାଙ୍କର ଦୀର୍ଘ ନିରାମୟ କାମନା କରୁଛନ୍ତି ପ୍ରଭୁ ଜଗନ୍ନାଥଙ୍କ ନିକଟରେ।
Bureau report, Om TV Odia.